ପନିରର ଗୋଟେ କ୍ୱିକ୍ ସ୍ନାକ୍ ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ହେଉଛି ପନିର ପକୋଡ଼ା। କୁକ୍ ୱିଥ୍ ସୀତାଞ୍ଜଳି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟିକୁ ପୁରା ୱାଚ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ମୁଁ 200 ଗ୍ରାମର ପନିର ନେଇଛି। ଅଧିକା ପନିର ଅଛି, କିନ୍ତୁ ମୁଁ ଏଠି 200 ଗ୍ରାମ ହିସାବରେ କଟ୍ କରିକି ତାକୁ ୟୁଜ୍ କରିବି। ପନିର ଗୁଡ଼ିକୁ ବଡ଼ ବଡ଼ ସାଇଜ୍ରେ କ୍ୟୁବ୍ ଆକାର କରିକି କାଟିବେ, ବେଶୀ ଛୋଟ କରିକି କାଟିବେନି। ଏଇଭଳି କ୍ୟୁବ୍ ଭଳିଆ କରି କାଟିବେ। ଏଇ ସେମ୍ ପ୍ରୋସେସ୍ରେ ସବୁ ପନିର ଗୁଡ଼ିକୁ କାଟିକି ଆମେ ରଖିଦେବା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ କିଛି ଧନିଆ ପତ୍ର ନେଇଛି, ତାର ଏମିତି ଡାଙ୍ଗ ଲାଗିଥିବ ସେମିତି ନେବେ। 2ଟି କଞ୍ଚା ଲଙ୍କା, 1 ଇଞ୍ଚର ଅଦା ଏବଂ ରସୁଣ, ତାକୁ ଆମେ ଭଲ ଭାବରେ ଛେଚିଦେବା। ଛେଚିକିନା ଯଦି ଆମେ ପକାଇବା ପନିର ପକୋଡ଼ା ଦେହରେ, ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଏବଂ ମସଲାର ଫ୍ଲେଭର୍ ମଧ୍ୟ ବହୁତ ଭଲ ଭାବରେ ବାହାରିଥାଏ। ଏଠି ମୁଁ 1 କପ୍ ବେସନ ନେଇଛି। ସେଥିରେ ଏବେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇବା, ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ମୁଁ ଏଠି ଗୋଲମରିଚ ଗୁଣ୍ଡ ନେଇଛି ଏବଂ 1 ଚାମଚ ମୁଁ ଏଠି ଧଳା ରାଶି ନେଇଛି। ଟିକେ ଅଳ୍ପ ଟିକେ ଜୁଆଣିକୁ ଏମିତି ହାତରେ ନେଇକି ତାକୁ ଟିକେ ଏମିତି ଭଲ ଭାବରେ ମିଶାଇ ଦେବେ। ମିଶାଇକି ତାକୁ ସେଥିରେ ପକାଇବେ। ଏବେ ଯେଉଁ ଆମେ ଛେଚିକି ରଖିଥିଲେ ଧନିଆ ପତ୍ର, କଞ୍ଚା ଲଙ୍କା, ତା ପେଷ୍ଟକୁ ପକାଇବା। ପାଣି ଦେଇ ଦେଇକି ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ମିଶାଇ ଦେବେ। ବ୍ୟାଟରକୁ ଭଲ ଭାବରେ ଅଳ୍ପ ଅଳ୍ପ ପାଣି ଦେଇକି ମିଶାଇବେ। ବହୁତ ଅଧିକା ପାଣି ଦେଇଦେଲେ ତାହା ପାଣିଆ ହେଇଯିବ ଏବଂ ଭଲ ଭାବରେ ସେଥିରେ ଲାଗିପାରିବନି। ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକିନା ହିଁ ମିଶାଇବେ। ଏଠି ଦେଖନ୍ତୁ, ଏତିକି କନସିଷ୍ଟେନ୍ସି ରଖିବେ, ବେଶୀ ପାଣିଆ କରିବେନି। ଏବେ ସବୁ ପନିର କ୍ୟୁବ୍ ଗୁଡ଼ିକୁ ଆମେ ସେଥିରେ ପକାଇଦେବା। ବ୍ୟାଟରରେ ପନିର କ୍ୟୁବ୍ ଗୁଡ଼ିକୁ ମିଶାଇଦେବା। ଗୋଟେ ପ୍ୟାନ୍ରେ ମୁଁ ଏଠି ତେଲ ଗରମ କରି ନେଇଛି। ସେଥିରେ ସବୁ ପନିର କ୍ୟୁବ୍କୁ ଆମେ ଏମିତି ବ୍ୟାଟର ଲଗେଇକି ଚାମଚ ସାହାଯ୍ୟରେ ରଖିଦେବା। ହାତରେ ପକାଇଲେ ସେଇଟା ଭଲରେ ହେଇନଥାଏ, ସେଥିପାଇଁ ଚାମଚ ସାହାଯ୍ୟରେ ପକାଇଦେବା। ଆପଣଙ୍କ କଡ଼େଇରେ ଯେତିକି ଜାଗା ହେବ, ଆପଣ ସେତିକି ଅନୁସାରେ ତାକୁ ଛାଣିବେ। ପନିର ଯଦି ଆପଣଙ୍କୁ ଖାଇବାକୁ ବହୁତ ଭଲ ଲାଗେ, ତାହେଲେ ପନିରର ଏହି ରେସିପିକୁ ନିଶ୍ଚୟ କରିକି ଖାଆନ୍ତୁ। ଛୁଆମାନଙ୍କୁ ମଧ୍ୟ ସ୍ନାକ୍ ହିସାବରେ ଦିଅନ୍ତୁ। ଛୁଆମାନଙ୍କ ପାଇଁ ତ ବହୁତ ହି ଭଲ ହୋଇଥାଏ। ମୋ ପୁଅ ପ୍ରାୟତଃ ଏଇ ରେସିପି ମୁଁ ତାକୁ କରିକି ଦିଏ, ପନିର ପକୋଡ଼ା ସେ ଖାଏ। ସେଥିପାଇଁ ମୁଁ ରେକମେଣ୍ଡ କରୁଛି, ଏହାକୁ ନିଶ୍ଚିନ୍ତ ରୂପେ ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏମିତି ଟିକେ ଏପଟ ସେପଟ କରିକି ଭଲ ଭାବରେ ତାକୁ ଛାଣିଦେବେ। ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ସବୁ ପନିରକୁ ଏମିତି ଛାଣିଦେବେ। ଆପଣ ଏଥିରେ ସୋଡ଼ା ମଧ୍ୟ ପକାଇ ପାରନ୍ତି, କିନ୍ତୁ ମୁଁ ପକାଇବାକୁ ପ୍ରିଫର୍ କରେନି, କାହିଁକିନା ଏମିତିରେ ବି ସେଇଟା ବେସନ ଗୁଡ଼ିକ କୋଟିଂ ହେଇଯାଏ, ସେଥିପାଇଁ ମୁଁ ପକାଏନି। ପନିର ପକୋଡ଼ା ଗୁଡ଼ିକୁ ଭଲ ଭାବରେ ଏପଟ ସେପଟ କରିକି ଦୁଇ ପଟ ସାଇଡ଼୍ ଭଲ ଭାବରେ ଛାଣିଦେବା। ଏବେ ଆମ ପନିର ପକୋଡ଼ା ଭଲ ଭାବରେ ଛାଣି ହେଇଗଲାଣି। ଆମେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ମାତ୍ର 10 ମିନିଟ୍ ଭିତରେ ଆମର ଏହି ପନିର ପକୋଡ଼ା ପୁରା ରେଡ଼ି ହେଇଯିବ। ଆପଣ ଖାଇବାକୁ ବି ବହୁତ ଭଲ ପାଇବେ। ସେଇ ସେମ୍ ପ୍ରୋସେସ୍ରେ ସବୁଗୁଡ଼ିକୁ ପନିର ପକୋଡ଼ାକୁ ଏମିତି ଆପଣ ଛାଣିପାରିବେ। ଯଦି ଘରେ ପନିର ଅଛି, ତାହେଲେ ନିଶ୍ଚିତ ରୂପେ ଏହି ରେସିପିଟିକୁ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଟମାଟୋ କ୍ୟାଚଅପ୍ ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣମାନେ ଟମାଟୋ କ୍ୟାଚଅପ୍ ସହିତ ଲଗେଇକି ୟାକୁ ଖାଇପାରିବେ। ଏହା ବାହାରୁ ଯେତିକି କ୍ରିସ୍ପି ହେଇଥାଏ ଏବଂ ଭିତରୁ ମଧ୍ୟ ସେତିକି ସଫ୍ଟ ହେଇଥାଏ, ସେଥିପାଇଁ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିଦେବେ, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। Thank you.